ତା ବାବାଙ୍କ ବିରୁଦ୍ଧରେ ତା ସାମ୍ନାରେ ଯଦି ମୁଁ ବି କହିବି, ତାହେଲେ ସେ ମତେ ବି ଛାଡ଼ିବନି। ମୋନିକାକୁ କେମିତି ଛାଡ଼ିଥାନ୍ତା?
ନାଇଁ, ପ୍ରକୃତ କାରଣ ଏଇଟା ନୁହଁ। ପ୍ରକୃତ କାରଣଟା ୟାଠୁ ବହୁତ କଦର୍ଯ୍ୟ। ମୋନିକା ପ୍ରଥମ ଦେଖାରୁ ହିଁ ଶ୍ଲୋକକୁ ପ୍ରେମ କରିବା ଆରମ୍ଭ କରିଦେଇଥିଲା। ଏଇଟା ମୋ କଥା ନୁହେଁ, ଏଇଟା ହେଉଛି ମୋନିକା ମୁହଁର କଥା। ଯେଉଁଦିନ ପାରିଜାତ ରିସର୍ଟର ରାସ୍ତାରେ କାର୍ ବ୍ଲାଷ୍ଟ ହେଲା, ସେଦିନ ମୁଁ ମୋନିକା ପାଖକୁ ଯାଇଥିଲି। ମୋନିକା ପ୍ରଚୁର ଡ୍ରିଙ୍କ କରିଥିଲା।
ସବୁ ହେଲା ଯେମିତି ଚାହିଁଥିଲି, ସବୁ ସେମିତି ହେଲା। ମୋ ମନକୁ ଶାନ୍ତି ମିଳିଗଲା, କିନ୍ତୁ ଗୋଟେ ଅଫସୋସ ରହିଗଲା, ସେଟା ସାରା ଜୀବନ ରହିବ।
ବଡ଼ ଅଫସୋସ କ'ଣ?
ଶ୍ଲୋକ, ପୁଣ୍ୟ ଶ୍ଲୋକ ଦାସ, ସେ ମୋର
କ'ଣ? ଶ୍ଲୋକ ତମର?
ଲଭ୍। ତାକୁ ମୁଁ ଯୋଉଦିନ ପ୍ରଥମେ ଦେଖିଲି, ତା ପ୍ରେମରେ ପଡ଼ିଗଲି।
ମୋନିକା, ତମ ନିଶା ହେଇଗଲାଣି।
ସେଇଥିପାଇଁ ତ କହୁଛି, ସତ କଥା ଗୁଡ଼ାକ ପାଟିରୁ ବାହାରି ପଡୁଛି। ସେଇଥିପାଇଁ ତ ତାକୁ ମୁଁ ନିଜ ତରଫରୁ ଇନଭାଇଟ୍ କରିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ। ତାର ସେ ଆଟିଟ୍ୟୁଡ଼ ମୋତେ ବହୁତ ଆଟ୍ରାକ୍ଟ କଲା। ମୁଁ ଫିଲ୍ କଲି କି ଏତେ ଦିନ ପରେ କେହି ଜଣେ ମିଳିଲା ଯିଏ ମୋ ମୁହଁ ଉପରେ କଥା କହିପାରିଲା। ତାପରେ ମୁଁ ତା ଟ୍ୟାଲେଣ୍ଟ ଦେଖିଲି। ଆହ Shlok, you are a genius. ଲାଗିଲା ସେ ମୋ ଜୀବନର ସବୁ ଇଚ୍ଛା ପୂରଣ କରିପାରିବ। ଯେତେବେଳେ ମୁଁ ଜାଣିଲି ନା ଯେ ସେ ଶ୍ଲୋକର ବାପାଟା ଗୋଟେ ଲୋଭୀ ମଣିଷ, ସେତେବେଳେ ମତେ ଲାଗିଲା ମୋ ଇଚ୍ଛା ପୂରଣ ହବାରେ କିଛି ବି ଅସୁବିଧା ହବନି।
ମୋନିକା, କିନ୍ତୁ ତମ ବୟସ ଆଉ ତା ବୟସ?
ଉଫ୍, ମାତ୍ର 7 ବର୍ଷର ତଫାତ, ଏଇଟା ଗୋଟେ ବଡ଼ କଥା ନଥିଲା। କେବଳ ସେଇ ପୂର୍ଣ୍ଣିମା ପାଇଁ ସେ ମୋତେ ଛାଡ଼ିକି ପଳେଇଗଲା। ବହୁତ ଇଚ୍ଛା ଥିଲା ସେ ପୂର୍ଣ୍ଣିମାକୁ ମାରିକି ମୋ ଶ୍ଲୋକକୁ ଫେରେଇ ଆଣିବି, କିନ୍ତୁ ସେ ଶ୍ଲୋକ ମୋତେ ବାଧ୍ୟ କଲା ତାକୁ ମାରିଦେବା ପାଇଁ। ମୋତେ ମାରିବା କଥା କହିବା ପରେ ମୁଁ ଆଉ କ'ଣ କରିଥାନ୍ତି? ଶ୍ଲୋକ କହିବା ପାଇଁ କିଛି କହେନି, ସିଏ ଯାହା କହେ ସେଇଟା ସିଏ କରେ। ସିଏ ଫେରିଲେ ଯାହା କରିଥାନ୍ତା ସେଇଟା ମୁଁ ତାର ହନିମୁନରୁ ଯିବା ଟ୍ରିପ୍ରେ କରିଦେଲି। Bye bye Shlok, good bye.
ଏକଥା ତା ମୁହଁରୁ ଶୁଣିଲା ବେଳେ ମୁଁ ବି ହାଲକା ନିଶାରେ ଥିଲି, କିନ୍ତୁ ସେଠୁ ଫେରିଲା ପରେ ମୋନିକା ପ୍ରତି ମୋ ଧାରଣା ଧୀରେ ଧୀରେ ବଦଳିଲା। ଏମିତି ଗୋଟେ ଉଦ୍ଭଟ କାରଣକୁ ନେଇକି ମୋନିକା ମଣିଷ ମାରିପାରିବ, ଏ କଥା ମୁଁ ମାନି ପାରିନଥିଲି। ଆଉ ତାପରେ ମୁଁ ବୁଝିପାରିଥିଲି ଏଥିରେ ଆଉ କାହାର କିଛି ଲାଭ ହବନି।
ମୁଁ ଭାବୁଥିଲି ମୋ ସ୍ତ୍ରୀ ମୋ କଥାରେ ବଦଳିଛି, ହେଲେ ଏଲୋପାଥି ଡୋଜଟା ଇଏ ସେଠୁ ଖାଇକି ଆସିଛନ୍ତି। ଆଚ୍ଛା।
ମାଉସୀ, ତମେ ଯାହା ବି କହୁଛ ସେଇଟା ଯେ ସତ, ୟାର ପ୍ରମାଣ ପାଇଁ ମୋନିକା ରାୟ ତ ଏ ଦୁନିଆରେ ନାହିଁ।
ଖାଲି ମୁଁ ନୁହଁ, ଏକଥା ଶ୍ଲୋକ ବି ଜାଣିଥିଲେ।
ହିରୋ ଜାଣିଥିଲେ? ହିରୋ ଜାଣିଥିଲେ ବୋଲି ତମେ କେମିତି କହୁଛ? ହିରୋ କ'ଣ ତମକୁ କହିଥିଲେ?
ମତେ ନୁହେଁ, କିନ୍ତୁ ମୋ ସାମ୍ନାରେ କହିଥିଲେ, ମୁଁ ନିଜେ ଶୁଣିଛି। ସେତେବେଳେ ଶ୍ଲୋକର ସେ କଥାଟା ବି ମତେ ଅଦ୍ଭୁତ ଲାଗିଲା, ଏମିତି କ'ଣ କିଏ କୁହେ? ସେତେବେଳେ ମୁଁ ଯୋଉଟା ବୁଝିପାରୁନଥିଲି, ମୋନିକା ମୁହଁରୁ ଶୁଣିଲା ପରେ ମୁଁ ଦେଖିଲି କଥାଟା ଯୋଡ଼ି ହେଇଯାଉଛି।
ଦିଦି, ଶ୍ଲୋକ ଏକଥା କାହାକୁ କହିଲା ବେଳେ ଆପଣ ଶୁଣୁଥିଲେ?
ମୋନିକାକୁ।
ମୋନିକାକୁ ଶ୍ଲୋକ ଏକଥା କହିଲା ବେଳେ ଆପଣ ସେଠି ଥିଲେ?
ଆରେ ତମେ ସମସ୍ତେ ଥିଲ, ସମସ୍ତେ ମନେ ପକାଅ, ପୂର୍ଣ୍ଣିମା କମ୍ପାନୀରେ ଜଏନ୍ କରିବା ପୂର୍ବ ରାତି କଥା। ତମେ ମନେ ପକାଅ, ତମେ ଆମକୁ ପକୁଡ଼ି ଖୁଆଉଥିଲ। ସେଦିନ କଂଗ୍ରାଚୁଲେସନ ଜଣେଇବାକୁ ଆସି ମୋନିକା ପୂର୍ଣ୍ଣିମାକୁ ଚ୍ୟାଲେଞ୍ଜ କଲା। ତାପରେ ଶ୍ଲୋକ କ'ଣ କହିଥିଲେ ସେ କଥା କାହାର ମନେ ନାହିଁ?
ଆପଣ ମନେ ରଖିବା ଦରକାର ଯେ ସିଏ ହେଉଛନ୍ତି ମୋ ସ୍ତ୍ରୀ। ଦ୍ୱିତୀୟ କଥା, ପୂର୍ଣ୍ଣିମା ହେଉଛନ୍ତି ମୋ ସ୍ତ୍ରୀ। ଆଉ ତୃତୀୟ କଥା, ପୂର୍ଣ୍ଣିମା ମୋ ସ୍ତ୍ରୀ। ଏମିତି ଚତୁର୍ଥ ପଞ୍ଚମ ଯୋଉ ପର୍ଯ୍ୟନ୍ତ ତମେ ଗଣି ଶିଖିଛ ଗଣି ଚାଲ। ଶେଷରେ ହେଉଛି ଏଇଟା, ପୂର୍ଣ୍ଣିମା ମହାପାତ୍ର ମୋ ସ୍ତ୍ରୀ।
କ'ଣ କହିବାକୁ ଚାହଁ ତମେ?
ତାଙ୍କର କିଛି କ୍ଷତି କରିବାରୁ ତମର ମନେ ରଖିବା ଦରକାର ଯେ ସିଏ ହେଉଛନ୍ତି ମୋ ସ୍ତ୍ରୀ।
ପୂର୍ଣ୍ଣିମା ହେଉଛି ମୋ ସ୍ତ୍ରୀ, ଏଇଟା ଏଇ ଘରେ ପୂର୍ଣ୍ଣିମା ଆଗରେ ଆଉ ଆମ ସମସ୍ତଙ୍କ ଆଗରେ। ମୋନିକାକୁ ସେ କାହିଁକି ବାରମ୍ବାର କହୁଥିଲେ ସେ କଥା ସମସ୍ତେ ବୁଝିବାକୁ ଚେଷ୍ଟା କର।
ଦିଦି, ଏବେ ଏସବୁ ତ ସରିଗଲାଣି, ତ ଏଣ୍ଡ ହେଇଗଲାଣି। ଏବେ ମୋନିକା ମରିଗଲାଣି, ସେ ସ୍ୱର୍ଗକୁ ଯାଉ କି ନର୍କକୁ ଯାଉ, ଇଏ ପୃଥିବୀରୁ ତ ମୁକ୍ତ ହେଇଗଲାଣି ସେ। ସିଏ ତ ଗଲା ଗଲା, କିନ୍ତୁ ତା ପାଇଁ ଆମର ଆଉ ଗୋଟେ ସଫରିଂ ଆରମ୍ଭ ହେଇଗଲା। ଏବେ ଶ୍ଲୋକକୁ କେମିତି ଆମେ ମୁକୁଳେଇବା, ସେଇଟା ଆମର ପ୍ରଥମ ଚିନ୍ତା। ତାପରେ ପୁଣି ଏତେ ବଡ଼ ଅଫିସ, ଏ ପରିବାର, ଘର, ଏସବୁ କିଏ ସମ୍ଭାଳିବ? ମୁଁ କ'ଣ ଏକୁଟିଆ ପାରିବି?
ରାଜନ, ତମେ ନିଜକୁ ଏକା କାହିଁ ଭାବୁଛ? ଆମେ ଅଛୁ ନା, ଆମେ ଆଉ କ'ଣ ପାଇଁ ଅଛୁ? କୋର୍ଟ କେସ୍ ପାଇଁ ତମେ ଜମା ଡରନି। ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି।
ଆଚ୍ଛା ଭାଇ, ସେ ଆଡଭୋକେଟ୍ ଆସିବା କଥା, ଆସୁଛନ୍ତି?
ଏଠିକି ଆସିବେ କ'ଣ, ସେ ଯାଇକି ପୋଲିସ ଷ୍ଟେସନରେ ବସିଛନ୍ତି। କହିଲେ କ'ଣ ନା ମୁଁ ଅଫିସର ଇନଚାର୍ଜ ସାଙ୍ଗରେ କଥା ହେଇକି ଆସିବି। ମୁଁ କହିଲି ଏଠିକି ଆସ, ଯାହା ହେଇଛି ସବୁ ଆମ ସାମ୍ନାରେ ହେଇଛି, ସବୁ ଆମେ ସତ କହିବୁ। ଆସୁଛନ୍ତି ତ?
ମା, ମୁଁ ଟିକେ ରେଷ୍ଟ ନେବି।
ହଁ, ରିୟା, ତାକୁ ତା ରୁମକୁ ନେଇଯା, ମୁଁ ଯାଉଛି। ଯା ମା।
ଚାଲ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ଆରେ ଆରେ ଆରେ, ଆସନ୍ତୁ ଆସନ୍ତୁ, ବସନ୍ତୁ।
କ'ଣ ହେଇଛି ମୋତେ କହିଲେ?
ଆପଣ ତ ପୋଲିସ ଷ୍ଟେସନ ଯାଇଥିଲେ ନା, ତ ସେଠି ଶ୍ଲୋକ ସାଙ୍ଗରେ କିଛି କଥା ହେଲେ?
ନା ନା, ମୁଁ ଗଲାବେଳକୁ ଓଆଇସି ନଥିଲେ। ଓଆଇସିଙ୍କ ପରମିସନ୍ ବିନା ମୁଁ କିଛି କଥା ହେଇପାରିବିନି।
ଏମିତି କ'ଣ ନିୟମ ଅଛି?
ନାହିଁ, ତଥାପି ଅଛି। ଥାନା ଭୂତଖାନା, ସେମାନେ ହେଲେ ବ୍ରହ୍ମା, ଥାନା ଭିତରେ ବିଳି ବିଳି ହେଲେ ବେଦ। ଛାଡ଼ନ୍ତୁ ସେ କଥା, ଆମ କଥାକୁ ଆସନ୍ତୁ। ମୋତେ କଥାଟା ପ୍ରଥମରୁ କୁହନ୍ତୁ।
ଗଲା କିଛି ଦିନ ହେଲା ପୂର୍ଣ୍ଣିମା ମୋଠୁ ଡ୍ରାଇଭିଂ ଶିଖୁଥିଲା।
ସଞ୍ଜୟ ଭାଇ ଫୋନ୍ କଲା ପରେ ମୁଁ, ରେଖା ଆଉ ରିୟା ବହୁତ ଖୁସିରେ ଆମେ ଗାଡ଼ି ନେଇକି ବାହାରିଲୁ ହସ୍ପିଟାଲ।
ଆମେ ଜାଣିନୁ ମୋନିକା ପ୍ରକୃତରେ ସେଠିକି କାହିଁକି ଆସିଥିଲା ଆଉ ତା ଗାଡ଼ି ଭିତରେ ସେ ବନ୍ଧୁକ କାହିଁକି ରଖିଥିଲା।
ମୋନିକା ସହିତ ଆକ୍ସିଡେଣ୍ଟାଲି ସେଇ ପାର୍କିଂ ସ୍ଲଟ୍ରେ ହିଁ ଦେଖା ହେଇଗଲା ଏବଂ ମୁଁ ଜାଣିନି କ'ଣ ପାଇଁ ୱିଦାଉଟ୍ ଏନି ପ୍ରୋଭୋକେସନ୍ ମୋନିକା ମୋ ସହିତ ହଠାତ୍ ଝଗଡ଼ା କରିବା ଆରମ୍ଭ କଲା।
ଇଏ ମା ହବାକୁ ଯାଉଛନ୍ତି।
ମୋନିକା ସହିତ ମୋର ଝଗଡ଼ା ଏବେର ନୁହେଁ, ଦୀର୍ଘ 20 ବର୍ଷର। ପ୍ରଥମେ ପ୍ରଥମେ ମୁଁ ଭାବିଥିଲି କି ଏ ଝଗଡ଼ା ହେଉଛି ଗୋଟେ ବ୍ୟବସାୟିକ କଥାକୁ ନେଇ, ଏ ଶତ୍ରୁତା ବ୍ୟବସାୟିକ ଶତ୍ରୁତା। କିନ୍ତୁ ପରେ ମୁଁ ରିଏଲାଇଜ୍ କଲି କି ମୋନିକା ତାକୁ ପର୍ସନାଲ ଲେଭେଲରେ, ମାନେ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଆସିଛି। ପ୍ରଥମେ ସିଏ ମୋତେ କିଡ଼ନାପ୍ କରିକି ମାରିବା ପାଇଁ ଚେଷ୍ଟା କଲା, ତାପରେ ପରେ ପୁଣି ରେଖାକୁ, ମାନେ ମୋ ୱାଇଫ୍କୁ ସେ କିଡ଼ନାପ୍ କଲା, ଯେଉଁଥିରେ ମୋ ଆଖି ବି ମୋର ନଷ୍ଟ ହେଇଗଲା। ତାପରେ ମୋନିକା ମୋ ପରିବାର ଲୋକଙ୍କ ଏଗେନଷ୍ଟରେ, ମୋ ଏଗେନଷ୍ଟରେ କେତେ କ'ଣ ଚାଲ ଚଲେଇଲା।
ମୋ କମ୍ପାନୀକୁ କ୍ଷତି ପହଞ୍ଚାଇବା ପାଇଁ କେତେ କ'ଣ ନ କଲା ସେ। ଆଉ ସବୁବେଳେ ଆମ ଏଗେନଷ୍ଟରେ କିଛି ନା କିଛି କ୍ରିମିନାଲ ଆକ୍ଟିଭିଟିସ୍ ସିଏ ଲଗାତାର କରିଚାଲିଲା।
ଏସବୁ କେସ୍ର ପୋଲିସ ରେକର୍ଡ ଅଛି?
ଅଛି, ହେଲେ କ'ଣ ହବ? ୟା ଭିତରେ ଅନେକ କେସ୍ରେ ପୋଲିସ କିଛି ବି ଆକ୍ସନ୍ ନେଲାନି। ରାଦର ସେ ଯେଉଁ ଇନଭେଷ୍ଟିଗେସନ ପରିସର ଭିତରକୁ ମୋନିକାକୁ ଆଣିଲା ହିଁ ନାହିଁ। ଆଉ ମୁଁ ବି ଅଯଥା ଝଗଡ଼ା ବଢ଼ାଇବା ପାଇଁ ଚାହୁଁନଥିଲି, ତେଣୁ ଆଉ ପ୍ରେସର ପକେଇଲିନି।
ଖାଲି ଆମେ କହିଲେ ହବ, ନହେଲେ ନାହିଁ। ପୋଲିସ କାହିଁକି ତା କାମ କଲାନି?
ପୋଲିସ ତା କାମ କରୁଥିଲେ ଦେଶରୁ ଅଧେ କ୍ରାଇମ୍ ଖତମ ହେଇସାରନ୍ତାଣି। ଛାଡ଼ନ୍ତୁ ସେ କଥା, ସେଇଟା ଆମର ଆଲୋଚନାର ବିଷୟ ନୁହେଁ।
ଏଇଟା କିଛି ନୁହେଁ, ଏଇଟା ହେଉଛି କଣ୍ଟିନ୍ୟୁଅସ୍ ପ୍ରଭୋକେସନର ଗୋଟେ ସ୍ପଣ୍ଟାନିୟସ୍ ରିଆକ୍ସନ୍।
ମୋନିକା ବଞ୍ଚି ଯାଇଥିଲେ ଏତେ ଅସୁବିଧା ହୁଅନ୍ତା ନାହିଁ। Now it's a case of murder. ମୁଁ ଦେଖୁଛି ସଜା କେତେ କମ୍ କରିହେବ, କିନ୍ତୁ ସଜା ହେବ, ଏଥିରେ ସନ୍ଦେହ ନାହିଁ। ଯଦି ପୂର୍ଣ୍ଣିମାଙ୍କ ହାତରେ ମର୍ଡର ହେଇଥାନ୍ତା, ତାହେଲେ ତାକୁ ସେଲ୍ଫ ଡିଫେନ୍ସ କ୍ଲଜ୍ରେ କାଉଣ୍ଟର କରି ହୁଅନ୍ତା। ହଉ, ମୁଁ ଦେଖୁଛି, ମୋ ସିନିୟରମାନଙ୍କ ସହିତ ମୁଁ କଥା ହେଇ ଆପଣମାନଙ୍କୁ ଜଣେଇବି। ଆପଣମାନେ ଏ କେସ୍ ପାଇଁ ମୋତେ ଏନଗେଜ୍ କରୁଛନ୍ତି ବୋଲି ଆକ୍ନଲେଜ୍ କରନ୍ତୁ। ମୁଁ ବେଲ୍ ପାଇଁ ଟ୍ରାଏ କରୁଛି। ଆଶା ତ ନାହିଁ, ତଥାପି ଚେଷ୍ଟା କରିବା।
ଓକେ,
ମୁଁ ତମର ଥିଲି, ତମର ଅଛି, ଆଉ ଜନ୍ମ ଜନ୍ମାନ୍ତର ପାଇଁ ତମର ହେଇକି ହିଁ ରହିବି।
ରିୟା, ମୋ ଫୋନଟା ଦେଲୁ।
କାହାକୁ ଫୋନ୍ କରୁଛୁ?
ମୋ ଶ୍ୱଶୁରଙ୍କୁ।
ସେମାନେ ଆସୁଛନ୍ତି। ମୁଁ ଧନିଆ ଭାଇଙ୍କ ସାଙ୍ଗରେ କଥା ହେଇଥିଲି। ସେମାନେ ଥାନାରେ ଥିଲେ। ହିରୋଙ୍କ ସହିତ ଦେଖା କରିକି ସେମାନେ ଏଠିକି ଆସିବେ।
ସମସ୍ତେ।
ମୋତେ କ୍ଷମା କରିଦିଅନ୍ତୁ ସମସ୍ତେ। ମୁଁ ଶ୍ଲୋକକୁ ଆପଣଙ୍କ ପାଖରୁ ମାଗିକି ଆଣିଥିଲି, ହେଲେ ମୁଁ ଆଜି କେତେ ବଡ଼ ଅଭାଗା ଦେଖନ୍ତୁ। ଶ୍ଲୋକଙ୍କ ଭଳି ଗୋଟେ ହୀରାକୁ ମୁଁ କେଉଁ ପରିସ୍ଥିତିରେ ହରାଇ ବସିଲି। କ'ଣ କରିବି, କିଛି ବାଟ ଦିଶୁନି, ବୁଦ୍ଧି ଦିଶୁନି। ମାତ୍ର 100ଟା ଦିନ ବି ହେଇନି ବାହାଘରକୁ, ଏମିତି ହେଇଗଲା।
ଆମେ ଆପଣଙ୍କ ପାଖରେ ଦୋଷୀ ହେଇଗଲୁ।
ଆପଣ ଦୋଷୀ ନୁହନ୍ତି, ଦୋଷ ହେଉଛି ଆମ ସମୟର। ମୋତେ କୁହନ୍ତୁ, ମୋ ପୁଅ ଜାଗାରେ ଯିଏ ବି ଥାନ୍ତା ସେ ଅଲଗା କ'ଣ କରିଥାନ୍ତା? ସ୍ତ୍ରୀକୁ ମରିବା ପାଇଁ ଛାଡ଼ିଦେଇ ଚୁପ୍ ହେଇ ରହିଯାଇଥାନ୍ତା?
ଆମେ ଥାନାରେ ଶ୍ଲୋକ ସହିତ କଥା ହେଇସାରି ଏଠିକି ଆସିଛୁ। ଶ୍ଲୋକ ଆମକୁ ସବୁ କଥା କହିସାରିଛି। କାହାକୁ ମାରିବାଟା ନିଶ୍ଚିନ୍ତ ଭାବରେ ଭୁଲ। ହେଲେ ଶ୍ଲୋକ ଯାହା କରିଛି ସେଥିପାଇଁ ମୁଁ ତାକୁ ବି ଦୋଷ ଦେବିନି। ଯେଉଁ ସ୍ତ୍ରୀ ପାଇଁ ସେ ଘର ପରିବାର ଛାଡ଼ି ଦେଇଛି, ସେ ସ୍ତ୍ରୀକି କିଏ ମାରିଦେବ?
ସମୁଦି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଶ୍ଲୋକ ପାଇଁ ଆମେ କୋର୍ଟରେ କେସ୍ ଲଢ଼ିବୁ। ବଡ଼ରୁ ବଡ଼ ଓକିଲ ଆସିକି ତାରିଖରେ ଠିଆ ହେବେ।
ଆପଣ ଯେତିକି ଏବେ କହୁଛନ୍ତି ତାଠୁ ଅଧିକା କରିବେ, ଏଇଟା ମୁଁ ଜାଣିଛି। ଆପଣମାନଙ୍କୁ ଚିହ୍ନିବାରେ ମୁଁ ଭୁଲ କରିଥିଲି, ହେଲେ ମୋ ପୁଅ ଭୁଲ କରିନି। ଏବେ ଯେତେ ଯାହା କଲେ ବି ଶ୍ଲୋକ ଯେ କାଲି ଜାମିନରେ ବାହାରି ଆସିବ, ଏଇଟା ଭାବିବା ଆମର ଭୁଲ।
ଶ୍ଲୋକ ମୁକୁଳିବା ଯାଏଁ ପୂର୍ଣ୍ଣିମାର କଥା କ'ଣ ହବ ସେଇ ବିଷୟରେ କଥା ହେବା ପାଇଁ ଆମେ ଏଠିକି ଆସିଛୁ।
ମୋ ଝିଅ ପ୍ରଥମ ଥର ପାଇଁ ମା ହବ, ସେଇ ଖୁସିରେ ସେ ହସ୍ପିଟାଲରୁ ବାହାରିକି ଆସିଥିଲା, କିନ୍ତୁ ତାପରେ ଏତେ ବଡ଼ ଏବେ ତା ଅବସ୍ଥା କ'ଣ ହେଇଛି ଆପଣ ନିଜେ ଯାଇକି ଦେଖନ୍ତୁ ଆଉ ଥରଟେ ଭାବନ୍ତୁ। ଏବେ ଆଉ କିଛି କହିବା ପାଇଁ ଆମ ପାଖରେ ସାହସ ନାହିଁ। ଆପଣ ଯାହା କହିବେ ଆମେ କରିବା ପାଇଁ ବାଧ୍ୟ।
ନାଇଁ ସମୁଦୁଣୀ, ସେମିତି ଭାବନି। ଏବେ ତାର ଯାହା ଅବସ୍ଥା, ତାର କେୟାର ନେବା ନିହାତି ଦରକାର।
ଯାହା ହେଇଛି ସେଇଟା ପୂର୍ଣ୍ଣିମା ପ୍ରତି ବହୁତ ବଡ଼ ଦୁଃଖ କଥା। ହେଲେ ଆମେ ତ ସେଥିପାଇଁ ପୂର୍ଣ୍ଣିମାକୁ ଅବହେଳା କରିପାରିବାନି ନା। ସେଥିପାଇଁ ତାକୁ କିଛି ଦିନ ଆମ ପାଖରେ ରହିବାକୁ ଦିଅ। ମା ଆଉ ଜେଜେମାଙ୍କ ପାଖରେ ରହିଲେ ତାର ଦେଖାଶୁଣା ଭଲରେ ହେଇପାରିବ।
ଆମେ ସେଇ କଥା ହିଁ କହିବାକୁ ଆସିଛୁ, ପୂର୍ଣ୍ଣିମା ଏଇଠି ରହୁ।
ନାଇଁ ବାବା, ଏକଥା କୁହନ୍ତୁନି। ଆପଣମାନେ ଏକଥା କହିଲେ ଆମ ଘର ଲୋକ ବାଧ୍ୟ ହେବେ ହଁ କହିବା ପାଇଁ। କିନ୍ତୁ ମୁଁ ଏଠି ରହିବିନି। ମୋ ଦାୟିତ୍ୱ ମୁଁ ଶ୍ଲୋକ ପାଖରୁ ନେଇସାରିଛି। ମୁଁ ସେଠି ରହି ମଝିରେ ମଝିରେ ଏଠିକାର କଥା ବୁଝିପାରିବି। ଯାହା ଯାହା ଦାୟିତ୍ୱ ଶ୍ଲୋକ ନେଇଥିଲେ ସେ ସବୁ ଦାୟିତ୍ୱ ଏବେ ମୋର। ମୋର ଏଇ ଜୀବନ ବାବା ଆଉ ମୋ ମାଙ୍କ ଅବଦାନରେ। ହେଲେ ଏ ଘଟଣାର ପରେ ମୋର ଏ ଜୀବନ ମୁଁ ଶ୍ଲୋକଠୁ ଦାନରେ ପାଇଛି, ଆଉ ମୋତେ ତାର ପ୍ରତିଦାନ ଦେବାକୁ ପଡ଼ିବ।